ମହଙ୍ଗା ପଡ଼ିଲା ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଶିକ୍ଷକଙ୍କୁ ମାଡ଼ ମାରିବା ଘଟଣା। ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଲମ୍ବିତ ଏବଂ 3 ଜଣ ଶିକ୍ଷକଙ୍କୁ ବଦଳି। ମାଲକାନଗିରି କାଲିମେଳା ବ୍ଲକ ଏମ୍ପିବି 65 ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି ଘଟଣା ଘଟିଛି। ସହକାରୀ ଶିକ୍ଷକ ସମ୍ରାଟ କିଶୋର ବେହେରାଙ୍କୁ ଶିକ୍ଷୟିତ୍ରୀ ଇଲାସେନ ସ୍କୁଲ ପରିସରରେ ଦୁଇ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ମାଡ଼ ମାରିଥିଲେ। ଶିକ୍ଷୟିତ୍ରୀ ଇଲାସେନଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଘଟଣା ସମୟର ଭିଡିଓ ଭାଇରାଲ କରିଥିବା ଶିକ୍ଷକ ଅନିଲ ବିଶ୍ୱାସଙ୍କୁ ନିଲମ୍ବିତ କରାଯାଇଛି। ସେହିପରି 3 ଜଣ ଶିକ୍ଷକଙ୍କୁ ଅନ୍ୟତ୍ରକୁ ବଦଳି କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ଓଡ଼ିଶା ସରକାରଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ ରୁଲ୍କୁ ସିଧାସଳଖ ଭାଓଲେଟ୍ କରିଛନ୍ତି। ତେଣୁ CCA rule 1962ର ଧାରା 15ର ଉପଧାରା 1 ଅନୁସାରେ ମୁଁ ବ୍ଲକ ଶିକ୍ଷା ଅଧିକାରୀ କାଲିମେଳା ଇଲାସିନକୁ ନିଲମ୍ବିତ କରିଛି। ତା ସହିତ ଅନିଲ ବିଶ୍ୱାସ ସେ ଡିପାର୍ଟମେଣ୍ଟର ତଥ୍ୟକୁ ବିନା ଅନୁମତିରେ ବାହାରେ ଭାଇରାଲ କରିଥିବାରୁ ତାଙ୍କୁ ବି ନିଲମ୍ବନ କରାଯାଇଛି।